ସ୍ୱାଗତ ପିଲାମାନେ, ଆମେ ଗଣିତ କାଳାଂଶରେ ଅଛେ। ଆମେ ଆଜି ବୀଜଗାଣିତିକ ପରିପ୍ରକାଶ, ଯେଉଁଟାକି ଅଷ୍ଟମ ଶ୍ରେଣୀ ଯେଉଁ ସିଲାବସର ବହୁତ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଅଛି, ତା ବିଷୟରେ ଆଲୋଚନା କରିବା। ଆଉ ଏଥିପ୍ରତି ତମେ ଟିକେ ସଜାଗ ରହିବ ଯେ ପ୍ରତ୍ୟେକ ବିନ୍ଦୁ ଯେମିତି ତମେ ଭଲରେ ଶୁଣିପାର। ଯଦି ଅସୁବିଧା ହୁଏ ତାହେଲେ ବାରମ୍ବାର ଦେଖି ତାକୁ କ୍ଲାରିଫାଏ କର। ଯଦି ଅସୁବିଧା ହୁଏ ପୁନର୍ବାର ତୁମେ କମେଣ୍ଟ ବକ୍ସରେ ମଧ୍ୟ ଆମ ସାଙ୍ଗରେ ସମ୍ପର୍କ କରିପାର। ବୀଜଗାଣିତିକ ପରିପ୍ରକାଶ ଆରମ୍ଭ କରିବା ପୂର୍ବରୁ ଆମେ ତଳ ଶ୍ରେଣୀରେ ଯାହା ଯାହା ପଢ଼ିଛେ ଯେ ବୀଜଗଣିତ ବିଷୟରେ, ଆମେ ଅକ୍ଷର ଦ୍ୱାରା ପ୍ରକାଶିତ ସଂଖ୍ୟାକୁ ବୀଜଗଣିତ ରାଶି କୁହାଯାଏ। ଯେଉଁ ଏମିତି X, Y, Z, A, B, C ଇତ୍ୟାଦି ଆମେ ବ୍ୟବହାର କରୁଛେ, ତାକୁ ବ୍ୟବହାର କରିକି ଆମେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ତାକୁ ବ୍ୟବହାର କରୁଛେ। ଆମର ଗଣିତର ଦୁଇଟା ଭିନ୍ନ ଭିନ୍ନ ଶୈଳୀ ଅଛି। ଯଦି ଆମେ ଆରମ୍ଭ କରିବା ପ୍ରଥମରୁ, ନଚେତ୍ ସମସ୍ୟାର ଶେଷରୁ ଆରମ୍ଭ ଆଡ଼କୁ ଯିବା, ତାହେଲେ ଆମେ ଆମର ସମାଧାନ କରିବା। ତେବେ ସମସ୍ୟାର ଶେଷ ଆଡ଼କୁ ଯିବା ପାଇଁ ଆମକୁ ଗୋଟେ ଆଧାର ଦରକାର, ଆଉ ସେ ଆଧାର ପାଇଁ ଆମେ ଅକ୍ଷର ଦ୍ୱାରା ପ୍ରକାଶିତ ସଂଖ୍ୟା ବା ବୀଜଗଣିତିକ ରାଶି ପ୍ରକାଶ କରାଯାଏ। ଏ ଗଣିତର ଯେଉଁ ଦୁଇଟା ଆପ୍ରୋଚ୍ ଅଛି, ତା ପାଇଁ କୁହାଯାଏ ସାପ ଧରିବ ତ ଲାଞ୍ଜରୁ, ନହେଲେ ମୁଣ୍ଡରୁ। ଲାଞ୍ଜରୁ ଧରିବା ହେଉଛି ବୀଜଗଣିତ, ଯେଉଁଟାକି ଆମେ ପ୍ରଥମରୁ ଧରିନେବା ଯେ ଆମକୁ ଉତ୍ତର ଜଣାଅଛି, ଆଉ ତା ଅନୁସାରେ ଆମେ ପ୍ରଶ୍ନଟିକୁ ସମାଧାନ କରିବା। ନହେଲେ ପାଟିଗଣିତ, ଯାହା କୁହାଯାଇଛି ଆମେ ହିସାବ କରି କରି ଯିବା ଏବଂ ଶେଷରେ ଆମେ ଉତ୍ତରରେ ପହଞ୍ଚି ପାରିବା। ବର୍ତ୍ତମାନ ଆମେ ବୀଜଗାଣିତିକ ପରିପ୍ରକାଶ ବିଷୟରେ ଆଉ ଟିକେ ଆଗକୁ ଯିବା। ଏକ ବା ଏକାଧିକ ଅଜ୍ଞାତ ରାଶି ଜ୍ଞାତ ଆଉ ଅଜ୍ଞାତ ରାଶିକୁ ନେଇ ଗଠିତ ସଂଖ୍ୟାକୁ ବୀଜଗାଣିତିକ ପରିପ୍ରକାଶ କୁହାଯାଏ। ଯେମିତି 5x plus 3, 7x square plus 12x minus 8, ଏଇଭଳିଆ 3x plus 4y, ବିଭିନ୍ନ ଅକ୍ଷର ଆଉ ବିଭିନ୍ନ ତାର ଘାତ, ସଂଖ୍ୟା, ଚିହ୍ନ ଇତ୍ୟାଦିକୁ ନେଇକି ଆମେ ଗଠିତ କରିକି ବୀଜଗାଣିତିକ ପରିପ୍ରକାଶ କହୁଛେ। ଏବଂ ବୀଜଗାଣିତିକ ପରିପ୍ରକାଶ ଭିତରୁ ଆମର ବହୁପଦୀ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ଯେଉଁଥିରେ କି ଆମେ ହିସାବ ଶିଖିଲା ପରେ ଅନ୍ୟାନ୍ୟ ଯେଉଁଗୁଡ଼ିକ ବହୁପଦୀ ନୁହନ୍ତି ତା ଦେହରେ ପ୍ରୟୋଗ କରିକି ଆମେ ତାକୁ ସମାଧାନ କରିପାରିବା। ତେବେ ଆରମ୍ଭରୁ ଆମେ ପ୍ରଥମେ ବହୁପଦୀ ସମ୍ପର୍କରେ ଆଲୋଚନା କରିବା। ଏବଂ ପ୍ରଥମ କଥା ଯେ ସବୁଗୁଡ଼ିକ ବୀଜଗାଣିତିକ ପରିପ୍ରକାଶ ବହୁପଦୀ ନୁହନ୍ତି, କାରଣ ବହୁପଦୀରେ କ'ଣ ହେଉଛି ନା ଚଳରାଶିର ଅଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଘାତ ବିଶିଷ୍ଟ ବୀଜଗାଣିତିକ ପୂର୍ଣ୍ଣ ସଂଖ୍ୟା ଘାତ ବିଶିଷ୍ଟ ବୀଜଗାଣିତିକ ପରିପ୍ରକାଶକୁ ବହୁପଦୀ କୁହାଯାଏ। ଚଳରାଶିର ଅଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଘାତ ବିଶିଷ୍ଟ ଏଠି ଘାତଟା ଲେଖିବା କଥା। ଚଳରାଶିର, ତାହେଲେ ଏଠି ଆମେ ଦେଖିବା ଯେ ଆମର ଯୋଉ ବୀଜଗାଣିତିକ ରାଶି ଯେମିତି ଏକ୍ସ, ଏକ୍ସ ୱାଇ, ତାର ଯୋଉ ଘାତ ଅଛି, ଏଠି କିଛି ଲେଖା ହେଇନି, ମାନେ 1, 2 ଇତ୍ୟାଦିର ଆମେ କେବଳ ପୂର୍ଣ୍ଣ ସଂଖ୍ୟା ଯଦି ଥିବ ଯୋଉଟାକି ଅଣଋଣାତ୍ମକ, ଯେମିତି ଆମେ x to power -1 ଏଇଟା ବା x by 1 by x, ଏଗୁଡ଼ିକ ସେମିତି ଯଦି ବର୍ଗମୂଳ ରହିଲା ତାହେଲେ ଏହାର ଭଗ୍ନାଂଶ ଘାତ ବୋଲି ଆମେ ବୁଝିବା। ତେଣୁକରି ଏଗୁଡ଼ିକ ବହୁପଦୀ ନୁହନ୍ତି। କିନ୍ତୁ ଯଦି ଆମର ସଂଖ୍ୟା ଉପରେ ଭଗ୍ନାଂଶ ଅଛି, 7 ବିଭକ୍ତକ 9 ଏକ୍ସ ଏଇ ପରିପ୍ରକାଶରେ ଅଛି, କିନ୍ତୁ ଏଇଟା ଗୋଟେ ବୀଜଗାଣିତିକ ପରିପ୍ରକାଶ, କିମ୍ବା ଚଳରାଶିର ଘାତ 1 ଯୋଉଟାକି ଗୋଟେ ପୂର୍ଣ୍ଣ ସଂଖ୍ୟା। ସେମିତି ଆମେ ଏଠି ଗୋଟେ √18 ଯୋଉଟା ଅପରିମେୟ ରାଶି, ସିଏ ମଧ୍ୟ ଗୋଟେ ବୀଜଗାଣିତିକ ବହୁପଦୀ, କାରଣ ଏଠି ଚଳରାଶି କିଛି ନାହିଁ। କିନ୍ତୁ ଚଳରାଶି ଉପରେ ଯଦି ଆମର ବର୍ଗମୂଳ ଚିହ୍ନ କିମ୍ବା ହରରେ ରହିଲା ବା ଯାହାର ଋଣାତ୍ମକ ଘାତ, ତାହେଲେ ସେଗୁଡ଼ିକ ଆମେ ବହୁପଦୀ ନୁହନ୍ତି ବୋଲି ଜାଣିବା। ତ ନେକ୍ସଟ ଇମ୍ପୋର୍ଟାଣ୍ଟ କନସେପ୍ଟ ହେଉଛି ବହୁପଦୀର ପଦ। ପ୍ଲସ୍ ବା ମାଇନସ୍ ଚିହ୍ନ ଦ୍ୱାରା ପୃଥକ ହୋଇଥିବା ବହୁପଦୀର ଅଂଶ ଗୁଡ଼ିକ ଏହାର ଗୋଟିଏ ଗୋଟିଏ ପଦ କୁହାଯାଏ। ଯେମିତି ଆମେ ଏଠି ବହୁପଦୀ କିଛି ପାଇଛେ, ଏଠି ଇଏ ଗୋଟେ ଭାଗ ହେଇଗଲା, ମଝିରେ ଗୋଟେ ପ୍ଲସ୍ ପଡ଼ିଲେ ଇଏ ଗୋଟେ ଭାଗ ହେଇଗଲା, ଦୁଇଟା ଭାଗ ହେଇଗଲା, ତାହେଲେ ଏଠି ଦୁଇଟା ପଦ ଅଛି। ସେମିତି ଇଏ ଗୋଟେ ଭାଗ ହେଇଗଲା, ପ୍ଲସ୍ ଏଠି ଅଛି, ପୁଣି ଏଠି ଗୋଟେ ଭାଗ ହେଲା, ଏଠି ମାଇନସ୍ ଆସିଲା ଇଏ, ତାହେଲେ ଏଠି ତିନିଟା ପଦ ଅଛି। ତ ଏମିତି ଆମେ ସବୁ ବହୁପଦୀର ଭିନ୍ନ ଭିନ୍ନ ସଂଖ୍ୟକ ପଦ ପାଇପାରିବା। ଆଉ ଏଇ ଯୋଉ ବହୁପଦୀର ପଦ ଅନୁସାରେ ଆଉ ସର୍ବୋଚ୍ଚ ଘାତ ଅନୁସାରେ ବହୁପଦୀକୁ ନାମିତ କରାଯାଏ। ଯେମିତି ଆମେ ଏଇଠି ଦେଖୁଛେ, ଏଠି ଘାତ ହଉଛି 1, ଏଇ ପଦର 1, ଏଠି 0, ତାହେଲେ ସର୍ବୋଚ୍ଚ ଘାତ ଯେତିକି ଅଛି 1, ତାହେଲେ ଏଇଟା ଗୋଟେ ଏକଘାତୀ ଦ୍ୱିପଦୀ। ଏମିତି ଆମେ ଉଦାହରଣ ଦେଖିବା। 4x ଇଏ ଏକପଦୀ, ତାକୁ ମନୋମିଆଲ କୁହାଯାଏ ଏବଂ ଏହାର ଘାତ ଯେହେତୁ 1 ବା ଖାଲି x, ତାହେଲେ ହେଲା ଏକଘାତୀ ଏକପଦୀ। ସେମିତି 5x cube, ଏଠି ଘାତ 3 ଅଛି ଏବଂ ପଦ ଗୋଟିଏ ଅଛି, ଏଣୁକରି ଏଇଟା ଗୋଟେ ତ୍ରିଘାତୀ ଏକପଦୀ ବା କ୍ୟୁବିକ ମନୋମିଆଲ। ସେମିତି ଯଦି x ଆଦୌ ନାହିଁ, ଆମେ ଜାଣିଛେ ଯେକୌଣସି ସଂଖ୍ୟାର ଶୂନ ଘାତ ହେଉଛି 1, ତାହେଲେ x to the power 0 ହେଉଛି 1, ତାହେଲେ 4 ଗୁଣନ 1 ବା 4। ଏଠି ଆମେ ଗ୍ରହଣ କରିନେଉଛେ, ଯେହେତୁ ଆମେ ବହୁପଦୀ ଆଲୋଚନା କରୁଛେ, ଯେ ଏଠି ଚଳରାଶି ଅଛି ଏବଂ ତାର ଘାତ ହେଉଛି 0, ସେହେତୁ ଆମେ ୟାକୁ କହୁଛେ ଶୂନ ଘାତୀ ମନୋମିଆଲ। ସେମିତି ଏଠି ଆମେ ଦ୍ୱିପଦୀ ପାଇବା, ଦି ଦିଟା ପଦ, ହୁଏତ ଉଭୟରେ ଚଳରାଶି ଥାଇପାରେ କିମ୍ବା ନଥାଇପାରେ। ବର୍ତ୍ତମାନ ଦେଖ, ଏଠି x ର ଘାତ 1, y ର ଘାତ 1, ପଦ ଅଲଗା ଅଲଗା, ତେଣୁକରି ସର୍ବୋଚ୍ଚ ଘାତ 1, ତେଣୁକରି ଇଏ ଏକଘାତୀ ଦ୍ୱିପଦୀ ବା ସରଳ ଦ୍ୱିପଦୀ। କିନ୍ତୁ ଏଠି x y ଯେହେତୁ ଅଛି, ଏଠି ୟାର 1 ୟାର 1 ମିଶିଗଲା 2, ତାର ଘାତ 2 ହେଇଗଲା, ଏଣୁକରି ଏଟା ହେଉଛି ଦ୍ୱିଘାତୀ ତ୍ରିପଦୀ। ସେମିତି ଏଠି ଆମର x square ଅଛି, ଇଏ ମଧ୍ୟ 2, କିନ୍ତୁ ପଦ ତିନିଟା ଅଛି, ତେଣୁକରି ଇଏ ହେଉଛି ଦ୍ୱିଘାତୀ ତ୍ରିପଦୀ। ତ ଏମିତି ଆମେ ନାମକରଣ କରିଯିବା, କିନ୍ତୁ ତିନିରୁ ଅଧିକା ପଦ ଥିଲେ ତାକୁ ଆମେ ଆଉ ବହୁପଦୀର ଚତୁର୍ପଦୀ ପଞ୍ଚପଦୀ ଉପରେ ଗୁରୁତ୍ୱ ନ ଦେଇ ତାକୁ ସିଧାସଳଖ ବହୁପଦୀ କୁହାଯାଏ। ବହୁପଦୀର ସର୍ବୋଚ୍ଚ ଘାତ, ଯୋଉଠି ଘାତଟା ସବୁଠୁ ଅଧିକା, ତାର ଯୋଉ ଘାତ ତାକୁ ଆମେ ବହୁପଦୀର ଘାତ ବୋଲି ଗ୍ରହଣ କରୁଛୁ। ଏଗୁଡ଼ାକ ଯୋଉ ଚଳରାଶି ନାହିଁ ତାକୁ ଆମେ ଶୂନଘାତୀ ମନୋମିଆଲ ବା ଜିରୋ ପଲିନୋମିଆଲ ବୋଲି କହୁଛେ। ତାପରେ ବହୁପଦୀର ପ୍ରତ୍ୟେକ ଅଂଶକୁ ଆମେ ଚାରିଟି ଭାଗ କରୁଛେ, ସେ ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ବର୍ତ୍ତମାନ ଗଣିତ କାଳାଂଶକୁ ପୁଣି ସ୍ୱାଗତ। ଆମେ ପୁଣି ବହୁପଦୀର ଯୋଉ ଅଂଶ ଗୁଡ଼ିକ ବିଷୟରେ ଆମେ ଲାଷ୍ଟ କ୍ଲାସରେ ଆଲୋଚନା କରୁଥିଲେ, ଜଷ୍ଟ ହିଣ୍ଟସ୍ ଦେଇଥିଲି, ତା ବିଷୟରେ ଆଲୋଚନା କରିବା। ଗୋଟିଏ ବହୁପଦୀର ଚାରିଟା ଭାଗ ହେଉଛି, ତାର ପ୍ରଥମ ଭାଗ ହେଉଛି ଚିହ୍ନ। ଆମେ ଦେଖିବା ଯେକୌଣସି ଗୋଟେ ବହୁପଦୀ ହେଲା, ତାର ଯୋଉ ପଦ ଅଛି, ପ୍ରତ୍ୟେକ ପଦର ଆରମ୍ଭ ହେଉଛି କୋଉଠୁ ନା ଚିହ୍ନରୁ। ତ ଏଇ ପ୍ଲସ୍ ଚିହ୍ନଟା ହେଉଛି ୟାର, ମାଇନସ୍ ଚିହ୍ନଟା ହେଉଛି ୟାର। ୟା ଆଗରେ ଯେହେତୁ ଫାଷ୍ଟ ପଦରେ କିଛି ଦିଆହେଇନି, ତାହେଲେ ଆମେ ଏଠି ପ୍ଲସ୍ ଚିହ୍ନ ବୋଲି ଗ୍ରହଣ କରିବା। ସବୁବେଳେ ଆମେ ଯେତେବେଳେ ସହଗର ଗୋଟେ ଧାରଣା ଅଛି, ତମେ ପଢିଥିବ, କିନ୍ତୁ ସହଗ ଆଉ ଚିହ୍ନକୁ ଅଲଗା ଅଲଗା କରିଦେଲେ ଆମେ ବୀଜଗଣିତିକ ପ୍ରକ୍ରିୟାରେ କାମ ଗୁଡ଼ାକ ସୁବିଧା ହୁଏ। କାହିଁକିନା ଯେତେ ଭାଗ କରିଦେବା ଆମର ଏକାଥରେ ଚାପ କମିଯିବ, ଯାହାଫଳରେ ଆମେ ଦୁଇଟା ଜିନିଷକୁ ଅଲଗା ଅଲଗା ସହଜରେ ହ୍ୟାଣ୍ଡେଲ କରିପାରିବା। ଦ୍ୱିତୀୟ ଭାଗ ହେଉଛି ଆମର ପରିମାଣ। ଦେଖ, ପରିମାଣ ଆଉ ସହଗ, ଆମେ ଯଦି ସହଗ କନସେପ୍ଟରୁ ନେବା ତାହେଲେ ଏଇ ଜାଗାରେ କହିବା ଆମେ ୟାର ସହଗ ହେଉଛି 4 ବା +4, ଆଉ ପରିମାଣ ଦୃଷ୍ଟିରୁ ମଧ୍ୟ ଇଏ 4। ସେମିତି ଏଠି ଆମେ କହିଲେ +3 ବା 3, ଏଠି ମାଇନସ୍ ଅଛି -8। ଆମେ ଯଦି ସହଗ ଦୃଷ୍ଟିରୁ କହିବା ତାହେଲେ ଏଠି ତ 0 ଘାତି, ତେଣୁକରି ୟାର କିଛି ବିଶେଷ ଫରକ ପଡ଼ିବନି। ଏଇଠି ଦେଖ -6yz ଅଛି, -6yz ଅଛି ଏଇ ପଦର, ତ ୟାର ଚିହ୍ନ ହେଉଛି ମାଇନସ୍। ଯଦି ଆମେ ସହଗ କହିବା ତାହେଲେ ୟାର ସହଗ ହେଉଛି -6, କିନ୍ତୁ ଆମେ ଯଦି ପରିମାଣ କହିବା ତାହେଲେ 6 କହିବା। ଏଇ ଯେଉଁ 6କୁ ନେଇକରି ଆମେ ଯେତେବେଳେ ଅଲଗା ଭାବରେ ହିସାବ କରିବା, ସେତେବେଳେ ଆମକୁ କାମଟା ସହଜ ଲାଗିବ, କାହିଁକିନା ଆମେ ପ୍ରଥମେ ଚିହ୍ନ ବିଷୟରେ ଫାଇନାଲ କରିଦେବା, ତାପରେ ଯେଉଁ ସଂଖ୍ୟା ଉପରକୁ ଆସିବା ବା ପରିମାଣ ବିଷୟରେ ଆସିବା, ତା ତୃତୀୟ ଷ୍ଟେପରେ ଆମେ ଯେତେବେଳେ ଚଳରାଶି କଥା ଚିନ୍ତା କରିବା, ତା ଘାତ କଥା ଚିନ୍ତା କରିବା, ସେତେବେଳେ ଆମକୁ କାମ ଗୁଡ଼ା ସହଜ ଲାଗିବ, ଯାହାଫଳରେ କି ଏକାଥରେ ଅଧିକା ଆମକୁ ବ୍ରେନ୍ ୱାର୍କ ନ କରି ବ୍ରେନ୍ ୱାର୍କଟାକୁ ଆମେ ଡିଭାଇଡ୍ କରିଦେବା, ଯାହାଫଳରେ ଭୁଲ ହେବାର ସମ୍ଭାବନା କମିଯିବ। ବୁଝିଗଲା କଥାଟା? ତେଣୁକରି ଆମେ ପ୍ଲସ୍ ମାଇନସ୍ ସାଇନ୍ଟାକୁ ଅଲଗା କରିଦେଲେ ଆଉ ସହଗ କନସେପ୍ଟ ନ ନେଇକରି ଆମକୁ ସୁବିଧା ହେଉଛି ପରିମାଣ କନସେପ୍ଟ। ଯଦିଓ ସହଗ ହେଉଛି ଆମର ବୀଜଗଣିତର ଜେନେରାଲ ଜିନିଷ। ତୃତୀୟ ଅଂଶ ହେଉଛି ଚଳରାଶି, ଯେଉଁଟାକି ଅକ୍ଷର ବିଷୟରେ ଆମେ ଆଗରୁ ଆଲୋଚନା କରିଛେ। ଏବଂ ଚତୁର୍ଥ ଅଂଶ ହେଉଛି ଚଳରାଶିର ଘାତ, ଯେଉଁଟାକି ଲେଖାଯାଏ କୋଉଠି ନା ତାର ଡାହାଣ ପଟ ଉପରେ। ଯେମିତି ଏଠି ଏକ୍ସ ସ୍କୋୟାର ଲେଖା ହେଇଛି, ଏଠି କିଛି ଲେଖା ହେଇନି ମାନେ 1 ଅଛି, ଏଠି ଏକ୍ସ ଆଦୌ ନାହିଁ ମାନେ 0 ଅଛି। ତ ଏଇ ଯୋଉ ଚାରିଟା ପାର୍ଟ ରହିଲା, ପ୍ରଥମ ହେଲା ଚିହ୍ନ, ଏ ଦୁଇଟାର ପ୍ଲସ୍, ୟାର ମାଇନସ୍, ସେମିତି ପରିମାଣ, ଏଠି 4, ଏଠି 3, ଏଠି 8। ସେମିତି ଏଠି ହେଉଛି ଚଳରାଶି ଏକ୍ସ, ଏଠି ଚଳରାଶି ଏକ୍ସ, ଏଠି ଚଳରାଶି ନାହିଁ ବା ଇଏ ସ୍ୱତନ୍ତ୍ର ପଦ। ସେମିତି ଏଠି ଘାତ 2, ଘାତ 1, ଘାତ 0। ତ ଆମେ ଏମିତି ଅଲଗା ଅଲଗା ଭାବରେ ଆଲୋଚନା କଲେ ଆମକୁ ହ୍ୟାଣ୍ଡେଲ କରିବା ପାଇଁ ସୁବିଧା ହେବ।
ଏଇ ଆଲୋଚନାର ସମ୍ପୃକ୍ତ ପ୍ରଶ୍ନ ଗୁଡ଼ିକୁ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଛୁ, ତୁମେ ତାକୁ ସମାଧାନ କରିବ ଏବଂ ପରବର୍ତ୍ତୀ ସମୟରେ ତାର ସମାଧାନ ଗୁଡ଼ିକୁ ତୁମ ପାଖକୁ ପଠାଯିବ।